ଡିସେମ୍ବର ୭ ରୁ ନର୍କ ଯନ୍ତ୍ରଣା ପାଇବେ ଏହି ୫ଟି ରାଶିର ବ୍ୟକ୍ତି। ଭୁଲରେ ବି ଏହି ସବୁ କାମ କଲେ ହୋଇପାରେ ଅକାଳ ମୃତ୍ୟୁ। 2 ମାସ ଧରି ଖରାପ ପଡ଼ିବ ବେଳା, ସତର୍କ ନହେଲେ ମହାବିପଦ। ଡିସେମ୍ବର ୭ ରୁ ନର୍କ ଯନ୍ତ୍ରଣା ପାଇବେ ଏହି ୫ଟି ରାଶିର ବ୍ୟକ୍ତି। ତେଣୁ ଏହି ଲୋକମାନଙ୍କ ପାଇଁ ଏବେ ସାବଧାନ ହେବାର ସମୟ ଆସିଛି। ଡିସେମ୍ବର ୭ ତାରିଖ ରାତି 8ଟା 27ରେ ମଙ୍ଗଳ ଧନୁ ରାଶିରେ ପ୍ରବେଶ କରିବେ। ଆଉ ଜାନୁଆରୀ 16, 2026 ସକାଳ 4ଟା 36 ପର୍ଯ୍ୟନ୍ତ ଧନୁ ରାଶିରେ ରହିବେ। ତେବେ ମଙ୍ଗଳଙ୍କ ଗୋଚର 39 ଦିନ ପାଇଁ ୫ଟି ରାଶିକୁ ଅସୁବିଧାରେ ପକାଇବ। ଧନୁ ରାଶିରେ ମଙ୍ଗଳଙ୍କ ଗୋଚର ଏହି ରାଶିମାନଙ୍କ ଜୀବନରେ ବିବାଦ, ଆର୍ଥିକ କ୍ଷତି, ଚାପ ଏବଂ ଘରୋଇ ଅଶାନ୍ତି ଭଳି ସମସ୍ୟା ସୃଷ୍ଟି କରିପାରେ। ତେବେ ଏହି ବ୍ୟକ୍ତିମାନଙ୍କୁ ଡିସେମ୍ବର ୭ରୁ ଜାନୁଆରୀ 16 ପର୍ଯ୍ୟନ୍ତ ଧୈର୍ଯ୍ୟ ଏବଂ ସଂଯମ ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ନିଜ ମନକୁ ଶାନ୍ତ ରଖନ୍ତୁ ଏବଂ କ୍ରୋଧରୁ ଦୂରେଇ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା ମଙ୍ଗଳଙ୍କ ଗୋଚର ପାଇଁ କେଉଁ ୫ଟି ରାଶି ଉପରେ କଣ ନକାରାତ୍ମକ ପ୍ରଭାବ ପକାଇବ। ବୃଷ ରାଶି। ଧନୁ ରାଶିରେ ମଙ୍ଗଳର ଗୋଚର ବୃଷ ରାଶି ପାଇଁ ଚାପ ସୃଷ୍ଟି କରିପାରେ। ଟଙ୍କା ପଇସାର କ୍ଷତି ହେବା ସହ ମନ ଅଶାନ୍ତ ରହିବ। ଯେଉଁମାନେ ସହଭାଗିତାରେ କାମ କରୁଛନ୍ତି, ସେମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ନିୟମିତ ଭାବରେ ଆପଣଙ୍କ କାମର ମୂଲ୍ୟାଙ୍କନ କରନ୍ତୁ, ନଚେତ ଆପଣଙ୍କ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଋଣ ନେଇଛନ୍ତି, ତେବେ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏହାକୁ ପରିଶୋଧ କରିବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମିଥୁନ ରାଶି। ମଙ୍ଗଳର ଗଗନ ମିଥୁନ ରାଶିର ଲୋକଙ୍କ ଜୀବନରେ ସଂଘର୍ଷ ଏବଂ ଚ୍ୟାଲେଞ୍ଜ ଆଣିପାରେ। ଏହି ସମୟରେ ଆପଣ କରୁଥିବା ଯେକୌଣସି କାମ କଷ୍ଟକର ଏବଂ ସମସ୍ୟାପେକ୍ଷ ହୋଇପାରେ। ହଠାତ୍ ସ୍ୱାସ୍ଥ୍ୟ କିଛି ଖରାପ ରହିବ ଓ ପରିବାରରେ ଝଗଡ଼ା ଲାଗିବ। ଆପଣଙ୍କ ମନକୁ ଶାନ୍ତ ରଖିବା ପାଇଁ ଯୋଗ, ଧ୍ୟାନ ଇତ୍ୟାଦି ଅଭ୍ୟାସ କରନ୍ତୁ। ଶାନ୍ତ ମନରେ ନିଷ୍ପତ୍ତି ନିଅନ୍ତୁ, ନଚେତ ଅସ୍ଥିର ମନ ଭୁଲ ନିଷ୍ପତ୍ତି ନେଇପାରେ। କର୍କଟ ରାଶି। ଧନୁ ରାଶିରେ ମଙ୍ଗଳଙ୍କ ଗମନ କର୍କଟ ରାଶିର ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଡିସେମ୍ବର ୭ରୁ ଜାନୁଆରୀ 16 ମଧ୍ୟରେ କାର୍ଯ୍ୟ ଚାପ ବଢ଼ିପାରେ, ଯାହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। କାମ କରିବା ସମୟରେ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ। ଏହି ସମୟ ଆପଣଙ୍କ ପାଇଁ ଚାପପୂର୍ଣ୍ଣ ରହିବ, କିନ୍ତୁ ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଆପଣଙ୍କ ନିୟନ୍ତ୍ରଣ ବାହାରେ ଥିବା ଜିନିଷ ବିଷୟରେ ଚିନ୍ତା କରିବା ଆପଣଙ୍କ ପାଇଁ କୌଣସି ଲାଭଦାୟକ ନୁହେଁ। ସିଂହ ରାଶି। ମଙ୍ଗଳ ଗ୍ରହର ଗମନ ସିଂହ ରାଶିର ପ୍ରେମ ଏବଂ ବୈବାହିକ ଜୀବନରେ ଉତ୍ତେଜନା ଆଣିପାରେ। ସିଂହ ରାଶିର ବ୍ୟକ୍ତିମାନେ ସେମାନଙ୍କ ସାଥୀଙ୍କ ସହିତ ଦ୍ୱନ୍ଦ୍ୱ କିମ୍ବା ଯୁକ୍ତିତର୍କ ଏଡ଼ାଇବା ଉଚିତ। ଆପଣଙ୍କ କଥାରେ ସଂଯମତା ଅବଲମ୍ବନ କରନ୍ତୁ ଏବଂ ଆପଣଙ୍କ ସାଥୀଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତାଙ୍କ ମତାମତକୁ ପ୍ରାଥମିକତା ଦିଅନ୍ତୁ ଏବଂ ଅହଙ୍କାରକୁ ଏଡ଼ାନ୍ତୁ, ନଚେତ ଆପଣଙ୍କ ପ୍ରେମ ଜୀବନ ତିକ୍ତ ହୋଇପାରେ। କନ୍ୟା ରାଶି। ମଙ୍ଗଳର ଗମନ କନ୍ୟା ରାଶିର ଲୋକଙ୍କ ପାଇଁ ଘରେ ଉତ୍ତେଜନା ସୃଷ୍ଟି କରିପାରେ। ପରିବାର ସଦସ୍ୟଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଆପଣ ଆପଣଙ୍କର ମାଙ୍କ ସହିତ ଆପଣଙ୍କର ହୃଦୟର ଭାବନା ବାଣ୍ଟି ପାରିବେ, କିନ୍ତୁ ଆପଣଙ୍କ ସମ୍ପର୍କକୁ କ୍ଷତି ନ ପହଞ୍ଚାଇବା ପାଇଁ ସତର୍କ ରୁହନ୍ତୁ। ମଙ୍ଗଳ କ୍ରୋଧ ବୃଦ୍ଧି କରିପାରେ, ତେଣୁ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ଅଭ୍ୟାସ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ରାଶି ପାଇଁ ଏବେ ଅଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ତେଣୁ ଏହି ୫ଟି ରାଶିର ବ୍ୟକ୍ତି ନିଜ ମନକୁ ଶାନ୍ତ ରଖନ୍ତୁ ଏବଂ କ୍ରୋଧରୁ ଦୂରେଇ ରୁହନ୍ତୁ। Bureau report, G7 Odia.